ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ରକ୍ତ କିଭଳି ଜମାଟ ବାନ୍ଧେ। ଆମର ଯେଉଁ ବଡ଼ି ଭିତରେ ବା ଶରୀର ଭିତରେ ତ ବ୍ଲଡ଼ ଜମାଟ ବାନ୍ଧେ ନାହିଁ, ଯେତେବେଳେ କଟିଂ ହେଇଯାଏ ଯେକୌଣସି ଜାଗାରେ, ହଠାତ୍ କୌଣସି କାରଣବଶତଃ କୌଣସି ଧାରୁଆ ଜିନିଷରେ ହାତ ବାଜି ପଡ଼ିଲେ କଟିଯାଏ, ବୁଝିପାରୁଛ? ସେଥିରେ କେମିତି ରକ୍ତ ଜମାଟ ବାନ୍ଧେ ସେ ବିଷୟରେ ଆଜି ଡିସ୍କସନ୍ କରିବା। ରକ୍ତର ଅନେକ କାର୍ଯ୍ୟ ମଧ୍ୟରୁ ଜମାଟ ବାନ୍ଧିବା ପ୍ରକ୍ରିୟା ଅନ୍ୟତମ। ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କର ଦେଖିଲୁ ଯେ ରକ୍ତର ବିଭିନ୍ନ ପ୍ରକାର କାର୍ଯ୍ୟ ରହୁଛି, ଯେମିତିକି ଖାଦ୍ୟକୁ କ୍ୟାରି କରିକି ନିଏ, ବୁଝିପାରୁଛ ନା ନାହିଁ? ଆଉ କ'ଣ ଅମ୍ଳଜାନ କ୍ୟାରି କରିକି ନେଉଥିଲା ତାର। ଏବେ ଗୋଟେ ତା ବାଦ ଏବେ ଯେଉଁ ଅନ୍ୟ ପ୍ରକାର ଆଉ ଗୋଟେ କାର୍ଯ୍ୟ ହେଉଛି, ଯେଉଁଟାକି କ'ଣ ନା ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ବୁଝିହେଲା? ଏ ଯେଉଁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କେତେବେଳେ କାମ କରେ? ଯେତେବେଳେ ଆମେ ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେଥିରୁ ରକ୍ତ ବାହାରେ, ବୁଝିପାରୁଛ? ସେଇ ରକ୍ତ ଆପେ ଆପେ ବନ୍ଦ ହେଇଯାଏ ନା, ସେତିକି ବେଳେ ସିଏ ଜମାଟ ବାନ୍ଧେ। ଯେ କ'ଣ କ'ଣ ସବୁ ତାର ପ୍ରୋସିଡ଼ିଓର ଅଛି, କେଉଁ କେଉଁ ମାଧ୍ୟମରେ ହୁଏ, ସେ ବିଷୟରେ ଏବେ ଡିସ୍କସନ୍ କରିବା। ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେ ସ୍ଥାନରୁ ରକ୍ତ ବାହାରେ। କିଛି ସମୟ ଉତ୍ତାରୁ ବା କିଛି ସମୟ ପରେ ସେ ସ୍ଥାନରେ ରକ୍ତ ଜମାଟ ବାନ୍ଧେ ଓ ରକ୍ତସ୍ରାବ ବନ୍ଦ ହୁଏ। ଆମେମାନେ ସମସ୍ତେ ଏଇଟା ଜାଣିଛୁ। ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାନ୍ତି, ବୁଝିହେଲା? ତାହେଲେ କ'ଣ କହିଲେ ନା ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାନ୍ତି। କ'ଣ ନା ପ୍ରୋଟିନ୍ ମାନେ କ'ଣ କରନ୍ତି? ଏ ଯେଉଁ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ କରିଥାନ୍ତି। ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ଯେଉଁମାନେ କ'ଣ କରନ୍ତି ନା ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାନ୍ତି। ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବା ପ୍ଲେଟଲେଟ୍ସ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ବୁଝିହେଲା? କ'ଣ କହିଲେ ନା ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ, ତାମାନେ ବାୟୁ ସଂସ୍ପର୍ଶରେ ଆସିଲା ପରେ ଯାଇକି କ'ଣ ହୁଏ, ସେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ବୁଝିହେଲା ନା ନାହିଁ? ନହେଲେ କ୍ଷତ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋଟିନ୍ ବା ଲିପୋପ୍ରୋଟିନ୍ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ ନାହିଁ। ବୁଝିପାରୁଛୁ ନା ନାହିଁ? କ୍ଷତ ହେଲା ପରେ ଯାଇ ବାୟୁର ସଂସ୍ପର୍ଶରେ ଆସିଲା ପରେ ଯାଇ ସେ କ'ଣ କରେ ନା ସେ ଯେଉଁ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏହା ରକ୍ତରେ ଥିବା କାଲସିୟମ୍ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରାଏ। କ'ଣ କରେ? ଏଇ ଯେଉଁ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ, ଏହା କ'ଣ କରେ ନା କାଲସିୟମ୍ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍, ବୁଝିଲେ ନା? କେଉଁ ପ୍ରୋଟିନ୍ ନା ପ୍ରୋଥ୍ରମ୍ବିନ୍କୁ କ'ଣ କରେ ନା ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରେ। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ କ'ଣ ହୁଏ ନା ପତଳା ଆସ୍ତରଣରେ ତିଆରି କରେ। ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ। ଏହା ରକ୍ତସ୍ରାବ କ'ଣ କରେ? ବନ୍ଦ କରିଦିଏ। ବୁଝିହେଉଛି ନା ନାହିଁ? କ'ଣ କରେ ନା ତାହେଲେ କ'ଣ ଦେଖିଲୁ ଯେ ଆମର ବ୍ଲଡ଼ ସବୁ କ'ଣ ଅଛନ୍ତି? ପ୍ରୋଟିନ୍ ମାନେ ଅଛନ୍ତି ନା, ଯେମିତିକି ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହେବା ପ୍ରଥମେ ଯେଉଁ ବାୟୁ ସଂସ୍ପର୍ଶରେ ଆସିଲା ପରେ, ବୁଝିହେଲା? ଏହା ରକ୍ତରେ ଥିବା କାଲସିୟମ୍ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ କ'ଣ ହୁଏ ନା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍, ବୁଝିହେଲା? ପ୍ରୋଥ୍ରମ୍ବିନ୍କୁ କ'ଣ ତାରେ ଥ୍ରମ୍ବିନ୍ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ କରାଏ। ଥ୍ରମ୍ବିନ୍ ପ୍ରଭାବରେ କ'ଣ ହୁଏ ନା ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନ୍ରେ କିଏ? ଫିବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ, ପୁଣି ଥ୍ରମ୍ବିନ୍ ପ୍ରଭାବରେ କ'ଣ ହୁଏ ଯେ ଆଉ ଗୋଟିଏ ହେଉଛି କ'ଣ ଫିବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ କେଉଁଥିରେ ପରିଣତ ନା ଫିବ୍ରିନୋଜେନ୍ରେ ପରିଣତ ହୁଏ। ଏମାନେ କ'ଣ କରନ୍ତି ନା ଅଦ୍ରବଣୀୟ ତନ୍ତୁ ପରି ତନ୍ତୁ ଥିବା ପ୍ରୋଟିନ୍ କ୍ଷତ ସ୍ଥାନ ଠୁଳ ହୁଏ, ବୁଝିଲେ? ଅଦ୍ରବଣୀୟ, ଯେଉଁଟାକି ଦ୍ରବଣୀୟ ହୁଏ ନାହିଁ, ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ପ୍ରୋଟିନ୍ କ୍ଷତ ସ୍ଥାନରେ ଆସିକି କ'ଣ ହୁଏ? ଠୁଳ ହୋଇଯାଏ, ବୁଝିହେଉଛି ନା ନାହିଁ? ତାପରେ ସେଠାରେ ଜାଲିକା, ଯେମିତି ସୂକ୍ଷ୍ମ ଜାଲିକା ଜାଲ ସଦୃଶ ବିଛେଇ ହେଇଯାଏ। ତାପରେ ସେଠି କ'ଣ ରକ୍ତସ୍ରାବ ଆପେ ଆପେ ବନ୍ଦ ହେଇଯାଏ। ବୁଝିପାରୁଛ ନା ନାହିଁ? ଠିକ୍ ଅଛି, ଏବେ ଦେଖିବା ସଂକ୍ଷେପରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କେମିତି ଆମେ ଏକ୍ସପ୍ଲାନେସନ୍ ହେଇକି ଦିଆହେଇଥିଲା, ଏବେ ଆମେ ସଂକ୍ଷେପରେ ଦେଖିବା। କ୍ଷତ ଟିସୁ ଓ କୋଷ ତଥା ଭାଙ୍ଗି ଯାଇଥିବା ଅଣୁଚକ୍ରିକାରୁ ଜାତ କ'ଣ? ଥ୍ରମ୍ବୋପ୍ଲାଷ୍ଟିନ୍। ବୁଝିଲା? ଥ୍ରମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ, ତାମାନେ ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ ହେଲା ନା ପ୍ରୋଥ୍ରମ୍ବିନ୍। ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ କାଲସିୟମରୁ ଉପସ୍ଥିତିରେ ଆସିଲା ପରେ କ'ଣ ହେଲା ଯେ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ କନଭର୍ଟ କଲା। ପୁଣି ଆଉ ଗୋଟେ ପ୍ରୋଟିନ୍ ଯେଉଁଟାକି ଫାଇବ୍ରିନୋଜେନ୍, କାହା ଉପସ୍ଥିତିରେ ଫାଇବ୍ରିଜିନ୍ରେ ପରିଣତ ହେଲା ନା ଥ୍ରମ୍ବିନ୍ର ଉପସ୍ଥିତିରେ କ'ଣ ହେଲା? ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ କନଭର୍ଟ ହେଲା। ଏଇ ଯେଉଁ ଫାଇବ୍ରିନ୍ ଜାଲ, ରକ୍ତକଣିକା ଏବଂ ଅଣୁଚକ୍ରିକା ପତଳା ଆସ୍ତରଣ ସୃଷ୍ଟି ଓ ରକ୍ତସ୍ରାବ ବନ୍ଦ। ବୁଝିହେଉଛି ନା? ଏଇ ଯେଉଁ ଫାଇବ୍ରିନ୍ ଜାଲ ଆଉ ରକ୍ତକଣିକା ଆଉ ଯେଉଁ ଅଣୁଚକ୍ରିକା ସବୁ କ'ଣ କରନ୍ତି? ପତଳା ଆସ୍ତରଣ ସୃଷ୍ଟି କରନ୍ତି। ତାପରେ ରକ୍ତସ୍ରାବ କ'ଣ ହୁଏ? ବନ୍ଦ ହେଇଯାଏ। ବୁଝିଗଲା ନା ନାହିଁ? ତାହେଲେ ମେନ୍ କିଏ? ଫାଇବ୍ରିନ୍। ଫାଇବ୍ରିନ୍କୁ କିଏ ଆକ୍ଟିଭେଟ୍ କଲା? ଥ୍ରମ୍ବିନ୍। ବୁଝିପାରୁଛନ୍ତି ନା? ଫାଇବ୍ରିନୋଜେନ୍କୁ ଥ୍ରମ୍ବିନ୍ ଆକ୍ଟିଭେଟ୍ କରିକି କ'ଣ କଲା? ଫାଇବ୍ରିନ୍ରେ କନଭର୍ଟ କଲା। ବୁଝିହେଉଛି ନା ନାହିଁ? ସେମାନେ ଫାଇବ୍ରିନ୍ ଜାଲ, ରକ୍ତକଣିକା, ଅଣୁଚକ୍ରିକା ଆଜି କ'ଣ କଲା ନା ପତଳା ଆସ୍ତରଣ ସୃଷ୍ଟି କଲେ, ରକ୍ତସ୍ରାବ ବନ୍ଦ କଲେ। ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧିନଥାଏ। ତାହେଲେ ଏବେ ଜାଣିଲୁ ଯେ ଆମେ ଯେଉଁ ରକ୍ତ ଜମାଟ ବାନ୍ଧୁଛି, କିଛି ପିଲାଙ୍କର ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଯଦି ରକ୍ତ ଜମାଟ ବାନ୍ଧୁଛି, ତାହେଲେ ବଡି ଭିତରେ କାହିଁକି ବା ଶରୀର ଭିତରେ କାହିଁକି ରକ୍ତ ଜମାଟ ବାନ୍ଧୁ ନାହିଁ? ଏହାର ମେନ୍ କାରଣ କ'ଣ ଏଠି ଏଇଟା ପଢ଼ିଲା ପରେ ଜାଣିବା। ବୁଝିହେଉଛି ନା ନାହିଁ? ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ। ତାମାନେ ନ୍ୟାଚୁରାଲ ଅବସ୍ଥାରେ କେବେ ବି ରକ୍ତ ଜମାଟ ବାନ୍ଧି ନଥାଏ, କାରଣ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଲା ପରେ ସିନା କ'ଣ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ ଆରମ୍ଭ ହୁଏ ନା। ତାହେଲେ କ୍ଷତ ନହେଲା ପର୍ଯ୍ୟନ୍ତ, ଏ ବାୟୁର ସଂସ୍ପର୍ଶରେ ନ ଆସିଲା ପର୍ଯ୍ୟନ୍ତ କ'ଣ ହେବ? ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ ନାହିଁ। ଏହା ଛଡ଼ା ରକ୍ତରେ କିଛି ପରିମାଣରେ ହିପାରିନ୍ ନାମକ ପ୍ରୋଟିନ୍ ରହିଛି, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟାକୁ ମନେ ରଖିବ। ଆମ ରକ୍ତରେ କ'ଣ ଥିବା, କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ସହଜରେ ଜମାଟ ବାନ୍ଧେ ନାହିଁ ବଡି ଭିତରେ ବା ଶରୀର ଭିତରେ? କିଏ ନା ହିପାରିନ୍ ନାମକ ପ୍ରୋଟିନ୍। ବୁଝିଲା? ହିପାରିନ୍, HEPARIN, heparin ନାମକ ପ୍ରୋଟିନ୍ ରହିଛି, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିଲା? ହିପାରିନ୍ ପରି ଜୋକ ଲାଳରେ ଥିବା ହିରୁଡିନ୍ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଦେଖିଲୁ ଆମେ ହିପାରିନ୍ ନା, ହିପାରିନ୍ ଆମର ବଡ଼ିରେ ଅଛି। ହିପାରିନ୍ ଯେମିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ, ସେମିତି ଆଉ ଜୋକ ସମସ୍ତେ ଦେଖିଥିବ, ଶୁଣିଥିବ, ଯେଉଁ ବିଲ କାମ ବେଳେ ଲାଗନ୍ତି ସବୁ ଗୋଡ଼ରେ, ବୁଝିପାରୁଛ ନା? ସେମାନେ କ'ଣ ତାଙ୍କର ବଡ଼ିରେ ବି କ'ଣ ଅଛି, ତାଙ୍କ ଶରୀରରେ କ'ଣ ଅଛି, ତାଙ୍କ ଯେଉଁ ଲାଳରେ କ'ଣ ଅଛି? ହିରୁଡିନ୍। ହିରୁଡିନ୍ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେତେବେଳେ ତାଙ୍କ ବଡ଼ିରେ ଯେତେବେଳେ ଲାଖିକି ଥାଏ, ସେ ଯେତେବେଳେ ବ୍ଲଡ଼ ଶୋଷୁଥାଏ, ରକ୍ତକୁ ଶୋଷୁଥିଲା ବେଳେ କ'ଣ ହୁଏ ନାହିଁ? ସେ ଜମାଟ ବାନ୍ଧେ ନାହିଁ। କେଉଁଥିପାଇଁ ନା ତା ଲାଳରେ କ'ଣ ଅଛି? ହିରୁଡିନ୍। ମନେ ରଖିବ, ହିରୁଡିନ୍, ହିପାରିନ୍। ଆମ ଶରୀରରେ କ'ଣ ଅଛି? ହେପାରିନ୍। ଜୋକର ଲାଳରେ କ'ଣ ଅଛି? ହିରୁଡିନ୍। ବୁଝିଲା? ହିରୁଡିନ୍ ମଧ୍ୟ କ'ଣ କରେ ନା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ମନେ ରଖିବ ଦୁଇଟା ଜିନିଷ କ'ଣ କ'ଣ? ହେପାରିନ୍, ହିରୁଡିନ୍, HH। ବୁଝିଲା ନା? ତା ବାଦ ଆହୁରି କିଛିଟା ଅଛି ଯେଉଁଟାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିଲା ନା ନାହିଁ? ଏବେ ଦେଖିବା ଆଉ କିଛି ଅଛି ଦେଖିବା। ସେହିପରି ସୋଡ଼ିୟମ୍ ଅକ୍ଜାଲେଟ୍, ସୋଡ଼ିୟମ୍ ଅକ୍ଜାଲେଟ୍ ବା ପଟାସିୟମ୍ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିଲା? ଆଉ କ'ଣ କ'ଣ ନା ସୋଡ଼ିୟମ୍ ଅକ୍ଜାଲେଟ୍ ବା ପଟାସିୟମ୍ ଅକ୍ଜାଲେଟ୍ ମଧ୍ୟ ଲବଣ ଜାତୀୟ ଲବଣ ମଧ୍ୟ କ'ଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ କେତେଟା ଜିନିଷ ଜାଣିଲୁ ଆମେ? ତିନିଟା ଜିନିଷ। କେଉଁ କେଉଁ ଜିନିଷ ତିନିଟା ନା ଗୋଟେ ହେଉଛି ହେପାରିନ୍, ଆଉ ଗୋଟେ ହିରୋଡିନ୍, ଆଉ କ'ଣ ସୋଡ଼ିୟମ୍ ଅକ୍ଜାଲେଟ୍ ବା ପଟାସିୟମ୍ ଅକ୍ଜାଲେଟ୍। ଏମାନେ କ'ଣ କରନ୍ତି ନା ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ବୁଝିହେଲା? ତାପରେ ଏବେ ଦେଖିବା ଆମେ ବ୍ଲଡ଼ ଗ୍ରୁପ୍। ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍। ବୁଝିହେଲା? ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଆମେ ସମସ୍ତେ ଜାଣିଛୁ ପ୍ରତ୍ୟେକ ସମସ୍ତଙ୍କର ବ୍ଲଡ଼ ଗ୍ରୁପ୍ ସମାନ ନଥାଏ। ବୁଝିହେଉଛି ନା ନାହିଁ? ତାଙ୍କର ପ୍ରତ୍ୟେକ ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର କରିଥିଲେ। ଏଇ ଯେଉଁ ବ୍ଲଡ଼ ଗ୍ରୁପ୍ ବା ରକ୍ତବର୍ଗ ପ୍ରଥମେ କିଏ ଆବିଷ୍କାର କରିଥିଲେ ନା କାର୍ଲ ଲ୍ୟାଣ୍ଡଷ୍ଟେଇନର। ମନେ ରଖିବ, କାର୍ଲ ଲ୍ୟାଣ୍ଡଷ୍ଟେଇନର। ତାଙ୍କର ଜୀବନ କାଳ କେତେ? 1868ରୁ 1943। ବୁଝିଲା? ପ୍ରଥମେ ଆବିଷ୍କାର କରିଥିଲେ କିଏ ନା କାର୍ଲ ଲ୍ୟାଣ୍ଡଷ୍ଟେଇନର, ମନେ ରଖିବ। ଏଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କାହାକୁ ନା କାର୍ଲ ଲ୍ୟାଣ୍ଡଷ୍ଟେଇନରକୁ। କେତେ ମସିହାରେ? 1930 ମସିହାରେ। କ'ଣ କେଉଁଥିରେ ପୁରସ୍କୃତ କରାଯାଇଥିଲା? ନୋବେଲ ପୁରସ୍କାର। ବୁଝିପାରୁଛ ନା ନାହିଁ? ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ସେ କ'ଣ କହିଥିଲେ ନା ସେ କହିଥିଲେ ଯେ ଲୋହିତ, ବୁଝିଲେ ନା ନାହିଁ, ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କଲେ। ବୁଝିଲା? କେଉଁ ରକ୍ତକଣିକାରେ ନା ଲୋହିତ ରକ୍ତକଣିକାର ବାହ୍ୟରେ, ବାହାର ସାଇଡ଼୍ରେ, ବାହାର ଆବରଣରେ କ'ଣ ରହିଛି ନା ବିଶେଷ କିଛି ପ୍ରୋଟିନ୍ ରହିଛି। ଏହି ପ୍ରୋଟିନ୍କୁ ସେ କେଉଁ ନାମରେ ନାମିତ କଲେ ନା ଏ ଓ ବି। ବୁଝିହେଲା? ଲୋହିତ ରକ୍ତକଣିକାର ଆବରଣରେ ଥିବା ଏହି ପ୍ରୋଟିନ୍କୁ ଆଣ୍ଟିଜେନ୍। ବୁଝିଲା ନା ନାହିଁ? କ'ଣ କହିଲା ନା ଲୋହିତ ରକ୍ତକଣିକାର ଆବରଣରେ ଥିବା ଏହି ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ। ମନେ ରଖିବ, ଆଣ୍ଟିଜେନ୍। ତାର ଲୋହିତ ରକ୍ତକଣିକାର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କରିବା? ଆଣ୍ଟିଜେନ୍ ବୋଲି କହିବା। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍। ବୁଝିଲା? ପ୍ଲାଜମାରେ ମଧ୍ୟ ରହିଛି ସେହିପରି ଦୁଇଟା ପ୍ରୋଟିନ୍, ଯାହାକୁ ଆମେ କ'ଣ କହିବା? ଆଣ୍ଟିବଡି ବୋଲି କହିବା, କୁହାଯାଏ। ବୁଝିପାରୁଛ ନା ନାହିଁ? ଆଣ୍ଟିଜେନ୍ କାହାକୁ କୁହାଯାଏ, ଆଣ୍ଟିବଡି କାହାକୁ କୁହାଯାଏ ବୁଝିଲେ ହେବ। ଆମର ଯେଉଁ ଲୋହିତ ରକ୍ତକଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଆମେ କ'ଣ କହିବା? ଆଣ୍ଟିଜେନ୍। ଆଉ ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆମେ କ'ଣ କହିବା? ଆଣ୍ଟିବଡି ବୋଲି କହିବା। ବୁଝିଲା ନାହିଁ? ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଭିତରେ ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନିପାରିବ। ବୁଝିହେଉଛି ନା ନାହିଁ? ତାର ମେନ୍ କ'ଣ କହିଲା ନା ଆଣ୍ଟିଜେନ୍ ଆଣ୍ଟିବଡିର ବିଶେଷତ୍ୱ କ'ଣ ହେଉଛି ନା ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ବୁଝିହେଲା? ଏତିକି ବୁଝିହେଲା? ତାହେଲେ ଲୋହିତ ରକ୍ତକଣିକାର ଆବରଣରେ କ'ଣ ରହିଛି? ଆଣ୍ଟିଜେନ୍। ଆଉ ପ୍ଲାଜମାରେ ସେହିପରି ଦୁଇଟା ପ୍ରୋଟିନ୍ ରହିଛି, ଯାହାକୁ ଆମେ କ'ଣ କହିବା? ଆଣ୍ଟିବଡି ବୋଲି କହିବା। ବୁଝିହେଲା? ରକ୍ତ ବ୍ଲଡ଼ ଗ୍ରୁପ୍ କିଏ ପ୍ରଥମେ ଡିସ୍କଭର କରିଥିଲେ, ଆବିଷ୍କାର କରିଥିଲେ କିଏ ନା କାର୍ଲ ଲ୍ୟାଣ୍ଡଷ୍ଟେଇନର। ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାର କେବେ ସମ୍ମାନିତ କରିଥିଲେ? 1930 ମସିହାରେ। ବୁଝିହେଲା ନା ନାହିଁ? ସେ କ'ଣ ଦର୍ଶାଇଥିଲେ ନା ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ କିଛି ପ୍ରୋଟିନ୍ ରହିଛି। ଏହି ପ୍ରୋଟିନ୍କୁ ସିଏ କ'ଣ ନାମ କ'ଣ କରିଥିଲେ ନା ଏ ଆଉ ବି। ବୁଝିଲେ ନାହିଁ? ତାହେଲେ ଲୋହିତ ରକ୍ତକଣିକାର ଆବରଣରେ ଥିବା ଏହି ପ୍ରୋଟିନ୍କୁ ସିଏ କ'ଣ ନାଁ ଦେଲେ ନା ଆଣ୍ଟିଜେନ୍ ବୋଲି। ବୁଝିପାରୁଛ ନା ନାହିଁ? ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆମେ କ'ଣ କହିବା? ଆଣ୍ଟିବଡି। ତାମାନେ ପ୍ଲାଜମାରେ ଆଉ ଲୋହିତ ରକ୍ତକଣିକାରେ କ'ଣ ରହିଛନ୍ତି? ପ୍ରୋଟିନ୍। ଲୋହିତ ରକ୍ତକଣିକାରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ, ଆଉ ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିବଡି। ବୁଝିଲେ ନାହିଁ? ଆଣ୍ଟିଜେନ୍ ଆଉ ଆଣ୍ଟିବଡ଼ିର ବିଶେଷତ୍ୱ ହେଉଛି କ'ଣ? ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନିପାରିବ। ତାମାନେ ଗୋଟିଏ ଆଣ୍ଟିଜେନ୍, ଗୋଟିଏ କ'ଣ ଆଣ୍ଟିଜେନ୍ ତାର ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ସେ ଆଣ୍ଟିବଡ଼ିକୁ ହିଁ ଚିହ୍ନିପାରିବ। ବୁଝିପାରୁଛନ୍ତି ନାହିଁ? ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡ଼ି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନିପାରେ। ବୁଝିପାରୁଛ ନା ନାହିଁ? ଏବେ ଦେଖିବା ଆମେ ଏ ବି ଓ ରକ୍ତବର୍ଗ। ଏ ବି ଓ ରକ୍ତବର୍ଗ କ'ଣ? ବୁଝିହେଲା ନା ନାହିଁ? ଦେଖ, ଏ ବି ଓ ରକ୍ତବର୍ଗ ଲୋହିତ ରକ୍ତକଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡ଼ିର ଉପସ୍ଥିତି ଉପରେ ନିର୍ଭର କରିକି ମଣିଷର ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି। ବୁଝିପାରୁଛ ନା ନାହିଁ? ଏବେ ବା ଜଷ୍ଟ ପଢ଼ିଲୁ ଯେ କାର୍ଲ ଲ୍ୟାଣ୍ଡଷ୍ଟେଇନର ଦର୍ଶାଇଥିଲେ। ବୁଝିପାରୁଛ ନା ନାହିଁ? ଗୋଟେ ହେଉଛି କ'ଣ ଲୋହିତ ରକ୍ତକଣିକା, ଆଉ ଗୋଟେ ହେଉଛି ପ୍ଲାଜମା। ତାହେଲେ ତାକୁ ବେସ୍ କରିକି ଆମର ମଣିଷର ରକ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରୋଟି ଗ୍ରୁପରେ ଡିଭାଇଡ଼ କରାଯାଇଛି। ଚାରୋଟି ମୁଖ୍ୟ ରକ୍ତବର୍ଗ ଡିଭାଇଡ଼ କରାଯାଇଛି। କ'ଣ କ'ଣ ନା ଏ ବି, ଏ ବି ଆଉ ଓ। ବୁଝିହେଲା? ଆଉ ଥରେ ପଢ଼ିଦେବ। ଲୋହିତ ରକ୍ତକଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡ଼ିର ଉପସ୍ଥିତି ଉପରେ ନିର୍ଭର କରି ମଣିଷରେ ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି। ଏହି ବର୍ଗଗୁଡ଼ିକ ହେଉଛି ଏ କମା ବି କମା ଏ ବି କମା କ'ଣ ଓ, ଚାରିଟି। ବୁଝିଲେ ନାହିଁ? ସାରଣୀ 1ରେ ଏ ସମ୍ପର୍କରେ ଅଧିକ ସୂଚନା ଦିଆଯାଇଛି, ଯେଉଁଟାକି ଏବେ ଆମେ ସାରଣୀ 1କୁ ଦେଖିବା, ତା ବିଷୟରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।
ଏବେ ଦେଖିପାରୁଥିବେ କ୍ରମିକ ସଂଖ୍ୟା 1, 2, 3, 4। ରକ୍ତବର୍ଗ କ'ଣ? ଏ, ବି, ଏ ବି ଆଉ ଓ। ବୁଝିହେଲା? ଆଣ୍ଟିଜେନ୍ କେଉଁଠି ଥାଏ? ସମସ୍ତେ ଏବେ ଜଷ୍ଟ ପଢ଼ିଲୁ ଆମେ ଟିକେ ପୂର୍ବରୁ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଆମେ କ'ଣ କହିବା? ଆଣ୍ଟିଜେନ୍ କହିବା। ଆଉ ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କହିବା? ଆଣ୍ଟିବଡି ବୋଲି କହିବା। ବୁଝି ହେଉଛି? ତାହେଲେ ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍ କ'ଣ? ଏ, ବି। ବୁଝିହେଲା? ତାମାନେ ରକ୍ତବର୍ଗ ଏ କେମିତି ଜାଣିବା? ଯେଉଁ ଲୋହିତ ରକ୍ତ କଣିକାର ଆବରଣରେ ଯଦି ପ୍ରୋଟିନ୍ ଥାଏ, ଏ ଥାଏ, ତାହେଲେ ତାର ବ୍ଲଡ଼ ଗ୍ରୁପ୍ କ'ଣ? ଏ। ଯଦି ଲୋହିତ ରକ୍ତ କଣିକାର ଆବରଣରେ ବି ଥିବ, ତାହେଲେ ତାର ବ୍ଲଡ଼ ଗ୍ରୁପ୍ କ'ଣ? ବି। ଯଦି ଉଭୟ ଥିବ ଏ ଆଉ ବି, ତାହେଲେ କ'ଣ? ଏ ବି। ଆଉ ଯଦି ନାହିଁ, ତାମାନେ ଲୋହିତ ରକ୍ତ କଣିକାର ଆବରଣରେ ଯଦି ଏ କିମ୍ବା ବି କୌଣସିଟି ନାହିଁ, ତାହେଲେ ବ୍ଲଡ଼ ଗ୍ରୁପ୍ କ'ଣ ହେବ? ଓ। ବୁଝିହେଲା? ତାପରେ ଆଣ୍ଟିବଡି ଦେଖିବା। ପ୍ଲାଜମାରେ ଥିବା ପ୍ରୋଟିନ୍ ଆଣ୍ଟିବଡି, ବୁଝିହେଉଛି ନା ନାହିଁ? ଆଣ୍ଟିବଡି ତାମାନେ ତାର ଅପୋଜିଟ୍ ସବୁବେଳେ ହେବ। ବୁଝିହେଲା? ଅପୋଜିଟ୍ କ'ଣ ନା ବ୍ଲଡ଼ ଗ୍ରୁପ୍ ଏର ଆଣ୍ଟିବଡି କ'ଣ ହେବ? ସ୍ମଲ୍ ବି, ତାମାନେ ତାର ଆଣ୍ଟି ବି। ବୁଝିହେଉଛି ନା ନାହିଁ? ଆଣ୍ଟି ବି, ବି ଏର ଆଣ୍ଟିବଡି ବି, ସ୍ମଲ୍ ବି। ବୁଝିହେଲା? ତାପରେ ବ୍ଲଡ଼ ଗ୍ରୁପ୍ ବି, ବ୍ଲଡ଼ ଗ୍ରୁପ୍ ବିର ଆଣ୍ଟିବଡି କ'ଣ ହେବ? ସ୍ମଲ୍ ଏ, ଆଣ୍ଟି ଏ। ବୁଝିହେଉଛି ନା ନାହିଁ? ସ୍ମଲ୍ ଏ। ତାପରେ ବ୍ଲଡ଼ ଗ୍ରୁପ୍ ଏ ବି, ଏ ବିରୁ ଆଣ୍ଟିବଡି କ'ଣ ହେବ? ଏ ବିରୁ ଆଣ୍ଟିବଡି ନାହିଁ, ମନେ ରଖିବ, ଏ ବିରୁ ଆଣ୍ଟିବଡି ନାହିଁ। ତାପରେ କ'ଣ ନା ଓ, ବ୍ଲଡ଼ ଗ୍ରୁପ୍ ଓ, ଓର ଆଣ୍ଟିବଡି କ'ଣ? ଉଭୟ ଆଣ୍ଟି ଏ ଆଉ ଆଣ୍ଟି ବି, ଏ ବି। ବୁଝିଲା? କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ତାମାନେ blood group A, blood group A କାହାକୁ ଦେଇପାରିବ? ଏ ଏବଂ ଏ ବିକୁ। ବି କାହାକୁ ଦେଇପାରିବ? ବ୍ଲଡ଼ ଗ୍ରୁପ୍ ବି, ବି ଏବଂ ଏ ବିକୁ। ବୁଝିଲେ ନାହିଁ? ଏ ବି, ଏ ବି କାହାକୁ ଏମାନେ କ'ଣ କରିବେ? ସମସ୍ତଙ୍କ ପାଖରୁ ନେଇପାରିବେ। ବୁଝିଲେ ନା? ସର୍ବଜନ ଗ୍ରହୀତା, ଗ୍ରହୀତା ମାନେ ନେଇପାରିବେ, ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ। କିଏ? ଏ ବି ବାଲା। ମାତ୍ର କେବଳ ଏ ବି ବର୍ଗକୁ ଦାନ କରିପାରିବେ। କିନ୍ତୁ ଦେଇପାରିବେ କାହାକୁ? କେବଳ ଏ ବିକୁ ହିଁ ଦେଇପାରିବେ, କିନ୍ତୁ ନେଇପାରିବେ। ତେଣୁକରି ଆମେ ସର୍ବଜନ ଗ୍ରହୀତା, ଯିଏ ନେଇପାରିବ, ଏ ବି ସମସ୍ତଙ୍କ ପାଖରୁ ନେଇପାରିବ, କିନ୍ତୁ ଦେଲାବେଳେ କେବଳ କିଏ କାହାକୁ ଦେବ? ଏ ବି ବର୍ଗକୁ ଦାନ କରିପାରିବ। ତାପରେ ବ୍ଲଡ଼ ଗ୍ରୁପ୍ ଓ କ'ଣ? ସର୍ବଜନ ଦାତା। ଇଏ ହେଉଛି ଦାତା, ବୁଝିପାରୁଛନ୍ତି? ହରିଶ୍ଚନ୍ଦ୍ର କିଏ? ଦାନବୀର ହରିଶ୍ଚନ୍ଦ୍ର, ବ୍ଲଡ଼ ଗ୍ରୁପ୍ ଓ, ତାମାନେ ସମସ୍ତଙ୍କୁ ଦେଇପାରିବ, ସମସ୍ତଙ୍କୁ ରକ୍ତ ଦେଇପାରିବ, ମାତ୍ର କେବଳ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରିବ। ବୁଝିଲା? ଏଇଟା ହେଉଛି ରେୟାର ଗ୍ରୁପ୍, ଯେଉଁଟାକି ଓ। ଓ ହେଉଛି କ'ଣ ଯେ ସମସ୍ତଙ୍କୁ ଦେଇପାରିବ, କିନ୍ତୁ ରକ୍ତ ଯେତେବେଳେ ଦରକାର ସେତେବେଳେ କେବଳ ଓ ବର୍ଗର ରକ୍ତ ଗ୍ରହଣ କରିପାରିବ। ବୁଝିହେଲା? ଠିକ୍ ଅଛି। ତାହେଲେ ଆମେ ଦେଖିଲେ ଏବେ ଆଣ୍ଟିଜେନ୍ କ୍ୟାପିଟାଲ ଏ ଓ କ୍ୟାପିଟାଲ ବି ଭାବେ ଆଉ ଆଣ୍ଟିବଡି ସ୍ମଲ୍ ଏ ଆଉ ସ୍ମଲ୍ ବି ଭାବେ ସୂଚିତ ହୋଇଛି। ଏଠି ଚିତ୍ର ଦେଖିଲେ ପାରିବ, ଏଇ ସାରଣୀଟାକୁ ଭଲକି ଦେଖିଦେବ, ବୁଝିପାରିବ। ବୁଝାଉଛନ୍ତି ନା? ବ୍ଲଡ଼ ଗ୍ରୁପ୍ କ'ଣ, ତାକୁ କିଏ ଡିସ୍କଭର କରିଥିଲେ, କାହାକୁ ବେସ୍ କରିକି ଆଣ୍ଟିଜେନ୍ ଆଉ ଆଣ୍ଟିବଡି ନାମକରଣ କରାଯାଇଥିଲା, ତାଙ୍କର ବିଶେଷତ୍ୱ କ'ଣ, ସବୁ ପଢ଼ିଲୁ। ବୁଝୁଛନ୍ତି? ଠିକ୍ ଅଛି। ତୁମେ ନିଜେ ଥରେ ପଢ଼ିଦେବ, ଭଲକି ବୁଝିପାରିବ। ଆଉ ଥରେ ଭିଡ଼ିଓଟାକୁ ଦେଖିଦେବ। Thank you.